ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ସୁରେଶ ଦେବଦତ୍ତ ସିଂ। ପୂର୍ବତନ ପୁଲିସ କମିଶନର ସଞ୍ଜୀବ ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଦେବଦତ୍ତ ସିଂ। 1998 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ହେଉଛନ୍ତି ଦେବଦତ୍ତ ସିଂ। ନୂଆ ଦାୟିତ୍ୱ ଗ୍ରହଣ ପରେ ସୁରେଶ ଦେବଦତ୍ତ ସିଂଙ୍କ ସମ୍ମୁଖରେ ବିଭିନ୍ନ ସମସ୍ୟା ଚ୍ୟାଲେଞ୍ଜ ଭାବରେ ଛିଡ଼ା ହୋଇଛି। ମୁଖ୍ୟତଃ ଟ୍ୱିନ୍ ସିଟିରେ ଅପରାଧିକ କାର୍ଯ୍ୟକଳାପକୁ ରୋକିବା, ଗଞ୍ଜେଇ ଚୋରା ଚାଲାଣ, ସାଇବର କ୍ରାଇମ୍ ତଥା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦକ୍ଷତାର ସହିତ ପରିଚାଳନା କରିବାରେ ସେ କିପରି ଭୂମିକା ନିର୍ବାହ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେଇ ଦେବଦତ୍ତ ସିଂ କହିଛନ୍ତି ଯେ ପୁଲିସ ଏକା ସାଙ୍ଗରେ କଠୋର ଓ ନରମ ଆଭିମୁଖ୍ୟ ଗ୍ରହଣ କରିବ। ଅପରାଧୀଙ୍କ ପ୍ରତି କଠୋର ଓ ଲୋକଙ୍କ ପ୍ରତି ପୁଲିସ ନରମ ମନୋଭାବ ପୋଷଣ କରିବ। ଥାନାକୁ ଆସୁଥିବା ଲୋକଙ୍କ ପ୍ରତି ପୁଲିସ ସମ୍ବେଦନଶୀଳ ରହିବ। ଆଇନ ପରିସରରେ ରହି ଯଥାସମ୍ଭବ ନ୍ୟାୟ ଦିଆଯିବ। ଆମ ପାଖକୁ ଯିଏ ଆସିବ, ତାଙ୍କ ପ୍ରତି ନରମ ଭାବରେ ଆମେ କଥା ହେବୁ। ସମାନ ଢଙ୍ଗରେ ଅପରାଧୀଙ୍କ ପ୍ରତି ବି କଠୋର ହେବୁ। ଲୋକଙ୍କୁ ସୁବିଧାରେ ପକାଉଥିବା ବ୍ୟକ୍ତିଙ୍କ ପ୍ରତି କଠୋର ହେବୁ। ସାଧାରଣ ଲୋକଙ୍କୁ ସମ୍ବେଦନଶୀଳ ପୁଲିସିଂ ଦେବୁ ବୋଲି ସିପି ସୁରେଶ ଦେବଦତ୍ତ ସିଂ କହିଛନ୍ତି।
ଷ୍ଟାଫକୁ ଆମେ ଏଟା ମିଡ଼ିଆ ସାମ୍ନା ଦେବିନି, ଆଉ ସବଅର୍ଡିନେଟ୍ ଷ୍ଟାଫକୁ ଏଟା ଆମେ ଏଟା କରିବୁ। ତାଙ୍କର ଷ୍ଟ୍ରେନ୍ଥ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯାହା ସେମାନଙ୍କ ଯେତିକି କରିପାରିଛନ୍ତି, ଯେତେ ଜିନିଷଟା ତାଙ୍କର ଲିମିଟେସନ୍ ରହୁଛି, କ'ଣ ପାଇଁ ରହୁଛି, ଏଇସବୁ ବୁଝିକି ମୁଁ ତାଙ୍କର ମୁଖ୍ୟ ହିସାବରେ ସେ ଲିମିଟେସନକୁ ହଟାଇବାଟା ଏବଂ ଷ୍ଟ୍ରେନ୍ଥନିଂ କରିବାଟା ଚେଷ୍ଟା କରିବି। ଆମେ ଆମକୁ ଆପଣଙ୍କୁ ତୈୟାର ପ୍ରଡ଼କ୍ଟ ଦେବୁ। ପ୍ରଡ଼କ୍ଟ କେଉଁଠି ତିଆରି ହେଉଛି ତାର ଚିନ୍ତା କରନ୍ତୁ। ଏଇଟା ଆପଣ ସମସ୍ୟାରେ ଯଦି ଅବଗତ ଅଛନ୍ତି, ମୁଁ କିଛି କହିବାର ନାହିଁ। ଆମେ କେମିତି ତାକୁ ସେଟା ଆଉ କାପାସିଟି ବିଲ୍ଡିଂ କରିବୁ, ସେଟା ଆମେ କରିବୁ। କିନ୍ତୁ କେବଳ ଏଟା ଆମେ କହିବୁ ନାହିଁ ଯେ ବର୍ତ୍ତମାନ ସାଧନ ନାହିଁ ତ ଆମେ କରିବୁ। ଯାହା ସାଧନ ଅଛି, ପୁଲିସିଂ ଆଜିରୁ ଚାଲୁ ନାହିଁ, ଦୀର୍ଘ ସମୟ ଧରିକି ଚାଲୁଛି। କେତେ ଆଜି ପପୁଲେସନ୍ ବଢ଼ିଛି, ଚ୍ୟାଲେଞ୍ଜ ବଢ଼ିଛି, ଅଲଗା ପ୍ରକାର ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ପୁଲିସିଂ ଆମେ କାପାସିଟିରେ ଅଧିକା ସାଧନ ଆମେ ଆଶା କରୁଛୁ ପାଇବୁ। କିନ୍ତୁ ଯେତେ ସାଧନ ଅଛି ସେତେ ସାଧନ ଭିତରେ ବି ବେଷ୍ଟ ପସିବଲ୍ ରେଜଲ୍ଟ ଦେବାଟା ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।